ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ। ଲଗାତାର ମ୍ୟାଡ଼ାମ୍ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏପର୍ଯ୍ୟନ୍ତ ସେ ଅତ୍ୟଧିକ ହେବାରୁ ଆଜ୍ଞା ମୁଁ ଘର ଛାଡ଼ିଲି, ଚୁପ୍ ରହିଲି ଆଜ୍ଞା। ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣାଇଲି, ମୁଁ ବାଧ୍ୟ ହେଲି, ମୋତେ ମାରଧର କରି ସମସ୍ତଙ୍କୁ ଜଣେଇଛି ଆଜ୍ଞା। ମା କହିଲେ ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା। ମହିଳା ଥାନାରେ ସେପ୍ଟେମ୍ବର 7 ତାରିଖ ଦିନ ମୁଁ ମହିଳା ଥାନାରେ ଏଫଆଇଆର୍ ଦେଇଥିଲି। ସେମାନେ ଯେହେତୁ ମୋର ଏଠି କିଛି ରେସିଡେନ୍ସ ନାହିଁ, ସେମାନେ ପଟ୍ଟାମୁଣ୍ଡାଇକୁ ଟ୍ରାନ୍ସଫର୍ କରିଦେଲେ, ତାର ପଟ୍ଟାମୁଣ୍ଡାଇ ଥାନାକୁ ଟ୍ରାନ୍ସଫର୍ କରିଦେଲେ। ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ ଆଜ୍ଞା। ସେଇ ବିଷୟରେ ମୁଁ ତାଙ୍କୁ ଜଣାଇଥିଲି ଯେ ସେମାନେ ସେ କହିଲେ କି ଏଇଟା ଆମ ତମର କିଛି ରେସିଡେନ୍ସ ନାହାତୁ, ଯେହେତୁ ତମେ ପଟ୍ଟାମୁଣ୍ଡାଇରେ ରହୁଛ, ତ ପଟ୍ଟାମୁଣ୍ଡାଇ ଥାନାକୁ ଟ୍ରାନ୍ସଫର୍ କରିଦେଇଥିଲେ ଆଜ୍ଞା। ପଟ୍ଟାମୁଣ୍ଡାଇ ଥାନା ସେମାନେ ଏଫଆଇଆର୍ 7 ଦିନ ପରେ ମୋତେ ଫୋନ୍ କଲେ। ମୁଁ ମୋ ଆଡ଼ୁ ମ୍ୟାଡ଼ାମକୁ, ମହିଳା ଥାନା ମ୍ୟାଡ଼ାମକୁ ଫୋନ୍ କଲା ପରେ ମ୍ୟାଡ଼ାମ କହିଲେ ଝିଅ ତମେ ଯାଇକି ରିପୋର୍ଟ କରିବ। ମୁଁ କହିଲି ମ୍ୟାଡ଼ାମ ମୁଁ ଯିବିନି, ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଯିବିନି ଆଜ୍ଞା। ଆଉ ସେ ତାପରେ ତାଙ୍କ ତରଫରୁ ଫୋନ୍ କଲେ କି ଆପଣ ଯାଆନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ପଟ୍ଟାମୁଣ୍ଡାଇ ଥାନାରେ ପହଞ୍ଚାଇବି। ତାପରେ ତାଙ୍କ ଦ୍ୱାରା ସେ ଗାଡ଼ି କରେଇ ନେଇକି ପହଞ୍ଚାଇଥିଲେ। ସେଦିନ 15 ତାରିଖ ଦିନ ଯାଇଥିଲୁ ସେଠି ପଟ୍ଟାମୁଣ୍ଡାଇ ଥାନାରେ 161 ହେଲେ। ମୋ is sir, SDPO madam, ମୋ ଫ୍ୟାମିଲି ସମସ୍ତେ ବସିକି ମୋତେ ମୋଟିଭେଟ୍ କଲେ କି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ, କି ଯାହା ହେଇଛି ସବୁ ସମାଧାନ ହେଇଯିବ, ଯାହା ତୁ ଚାହୁଁଛୁ ସବୁ ହେଇଯିବ, ଆଉ କିଛି କରେନା କି ଷ୍ଟେଟମେଣ୍ଟ ଚେଞ୍ଜ କରେଇଦେ। ସେମାନେ ସବୁ ବହୁତ ଚେଷ୍ଟା ପରେ ବି ମୁଁ ଷ୍ଟେଟମେଣ୍ଟ ଚେଞ୍ଜ କରିଲିନି। ତାପରେ ସେଠି ସେମାନେ ଗୋଟେ ରାତି ଗୋଟେ ଦିନ ରଖିଲେ, ମେଡ଼ିକାଲ ଟେଷ୍ଟ କଲେ। ସେଇଦିନ ମେଡ଼ିକାଲ ଟେଷ୍ଟ କଲେ। ମେଡ଼ିକାଲ ଟେଷ୍ଟ ମାନେ ବହୁତ ହଇରାଣ କରିଛନ୍ତି, ବହୁତ କଷ୍ଟ ହେଇଛି ଗୋଟେ ଦିନ। ତାପରେ ରାତିରେ ମୋତେ ନେଇକି ଗୋଟେ ସଖୀ ରୁମ୍ରେ ରଖିଲେ। ସେଠି ବି ସେମାନେ ବହୁତ ପ୍ରେସର ପକାଇଲେ, ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ କଲେ, ବହୁତ ପ୍ରେସର କଲେ। ତାପରେ ସେମାନେ ତା ପରଦିନ ଆସିକି 164 କଲେ। ଗୋଟେ ଦିନ ଗୋଟେ ରାତି ଆଜ୍ଞା ମୁଁ ସେଠି ରହିଲି, ପୋଲିସ ଅଧୀନରେ ରହିଲି। ତାପରେ 164 ପରେ ମୋତେ 200 ଟଙ୍କା ଦେଇ ହାତରେ ବସ୍ରେ ବିଦା କଲେ ଭୁବନେଶ୍ୱର। ତାପରେ ଏପର୍ଯ୍ୟନ୍ତ ମୋତେ କିଛି ଇନକ୍ୱାରି ହେଉନି, ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ନାହିଁ ନା। ମୋ ଥରେ ମଝିରେ କିଏ ଗୋଟେ କେପି ମିଶ୍ର ଫୋନ୍ କରିଥିଲେ କି ଆପଣ, ମୁଁ ଆପଣଙ୍କର ଇନକ୍ୱାରି ଅଫିସର କହୁଛି, ଆପଣଙ୍କ ଷ୍ଟେଟମେଣ୍ଟ ନିଆହେବ। ମୁଁ କହିଲି ଆଜ୍ଞା ଠିକ୍ ଅଛି, ଆପଣ କେଉଁଠି ଅଛନ୍ତି? ମୁଁ କହିଲି ଆଜ୍ଞା ମୁଁ ଭୁବନେଶ୍ୱରରେ ଅଛି। ନା ଆପଣ ଷ୍ଟେଟମେଣ୍ଟ? ମୁଁ କହିଲି ଆଜ୍ଞା ଆପଣ ଆସନ୍ତୁ, ଯେଉଁଠି କହିବେ ମୁଁ ଯିବି, ପଟ୍ଟାମୁଣ୍ଡାଇ କିନ୍ତୁ ମୁଁ ଯିବିନି। ସେ କହିଲେ ଠିକ୍ ଅଛି, ଆପଣଙ୍କୁ ଆମେ ଫୋର୍ସ କରିବୁନି। ଆଉ ଆମେ, ମୁଁ କହିଲି ଆପଣ ମହିଳା ଥାନାକୁ ଆସନ୍ତୁ। ସେ ମହିଳା ଥାନାକୁ ଡାକିଛନ୍ତି, ଏପର୍ଯ୍ୟନ୍ତ କିଛି ଫୋନ୍ କରିଥିଲେ ବାସ୍ ସେତିକି ଥରେ, ଆଉ ଏପର୍ଯ୍ୟନ୍ତ କିଛି ନାହିଁ। ବାପା ଅଛନ୍ତି ଡ୍ରାଇଭର ଆଳି, ଏବେ ଆଳିରେ କାର୍ଯ୍ୟରତ, ଆଳି ଥାନାରେ ଆଜ୍ଞା। ସେ ହେଲାଣି ପ୍ରାୟ 20-25 ବର୍ଷ ହେଲାଣି ସେ ଜବ୍ କଲେଣି ଆଜ୍ଞା। ଆଗରୁ SDO madam ଥିଲେ, ପଟ୍ଟାମୁଣ୍ଡାଇ SDO ଥିଲେ, ଏବେ ମାସେ 2 ମାସ ହେବ ଟ୍ରାନ୍ସଫର୍ ହେଇଯାଇଛନ୍ତି ଆଳି ଥାନାକୁ।